ଆଜ୍ଞା ନମସ୍କାର, ମୁଁ ପ୍ରମୋଦ, ଆପଣ ଦେଖୁଛନ୍ତି farming with Pramod YouTube channel. ଆଜି ଆମର ରନିଂ ଏଜ୍ ଯଦି କହିବା, ଡେ 35 ବାର୍ଡ଼ ହେଇଗଲାଣି ଏବଂ 34 ଡେଜ୍ ରନିଂ ଏଜ୍, 35 ଡେଜ୍ ବାର୍ଡ଼ ଆମର। ତ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିଥିଲି ନେକ୍ସଟ ଭିଡ଼ିଓରେ। ଆମର ବାର୍ଡ଼ ଉଠିଛି ପାଖାପାଖି 660 ପିସ୍। ବାର୍ଡ଼ର ଆଭରେଜ୍ କ'ଣ ଥିଲା ମୁଁ କହିଥିଲି ପୂର୍ବ ଭିଡ଼ିଓରେ। ବାର୍ଡ଼ର ୱେଟ୍ ଏତେ ଖାସ୍ ନାହାନ୍ତି। ତ ଆମେ ବର୍ତ୍ତମାନ ଫାର୍ମ ଭିତରେ ବୁଲିକି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା। ଆପଣ ଚ୍ୟାନେଲକୁ ଯଦି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ଦବାଇ ଦିଅନ୍ତୁ। ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ଲାଇକ୍ଟେ କରନ୍ତୁ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବାର୍ଡ଼ କିପରି ଅଛନ୍ତି ଜାଣିପାରିବେ। ବାର୍ଡ଼ ଏତେ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓ ମାନରେ ବି କହିଛି, ବାର୍ଡ଼ ଏତେ ଖାସ୍ ନାହାନ୍ତି। ତାପରେ ବର୍ତ୍ତମାନ ବାର୍ଡ଼ ଏଇ ଯେଉଁ ରେଟ୍ କମ୍ ରହିଲା, କାରଣ ମୁଁ ଗୋଟେ ଜିନିଷ ମୋତେ ଡାଉଟ୍ ଲାଗୁଛି, 3-4 ଦିନ ଯେଉଁ ଦାନାଟା ଆସିଲା ମୋ ପାଖକୁ କଣ୍ଟିନ୍ୟୁଅସଲି, ଯେଉଁ ମୁଁ 30 ଦିନ 28 ଦିନ ପରଠାରୁ ଯେଉଁ ଦାନାଟା ଦେଲି, 2-3 ଦିନ ମାନେ ଯେତିକି ଗ୍ରୋ ମାନେ ୱେଟ୍ ହେବା କଥା, ଦିନକୁ 20-30 ଗ୍ରାମ ଲେଖା ୱେଟ୍ ବଢ଼ିଲେ, କିନ୍ତୁ ଦାନା ଯେମିତି ଖାଇବା କଥା ମୋର ଖାଉଥିଲେ ଯେମିତି 20 ପ୍ୟାକେଟ୍ 22 ପ୍ୟାକେଟ୍ ସେଇଭଳିଆ ଦାନା ଖାଇଲେ, କିନ୍ତୁ ୱେଟ୍ ପାଖାପାଖି ମୋର ସେଇ 20-30 ଗ୍ରାମ ଲେଖା ୱେଟ୍ ଆସିଲା, କିଛି ଅଧିକ ବି ୱେଟ୍ ଆସିଲାନି। ମୋର ଟିକେ ଡାଉଟ୍ ଲାଗୁଛି କି କ'ଣ ହେଇଥିବ, କିଛି କହି ହେଉନି ଦାନା। କାରଣ ବି ଗୋଟେ ଜିନିଷ, ବର୍ତ୍ତମାନ ରେଟ୍ ଯେଉଁ କମ୍ ଥିଲା, ନିଶ୍ଚିନ୍ତ ସବୁ କମ୍ପାନୀ ଦାନା ଖରାପ କରୁଥିଲେ। ତ ଆଇବି ଦାନା ଖରାପ କରୁନଥିବ ବୋଲି ମୋର ଆଶା ଥିଲା, କାରଣ ବଡ଼ କମ୍ପାନୀ ଯେହେତୁ, ମାନେ ଏତେ ସର୍ଟ ଟର୍ମରେ ଯଦି ରେଟ୍ଟା ଡାଉନ୍ ହୁଏ, ତାହେଲେ ବଡ଼ କମ୍ପାନୀକି ବିଶେଷ ଫରକ ପଡ଼େନି, ଛୋଟ କମ୍ପାନୀ ଗୁଡ଼ା ସଡ଼ନ୍ ଦାନା ଖରାପ କରନ୍ତି। ତ ଆମେ କହିପାରିବାନି ଖରାପ କରିଛି ବୋଲି। ଯେଉଁ ପର୍ଯ୍ୟନ୍ତ ବାର୍ଡ଼ ନ ଉଠିଛି, ସେ ପର୍ଯ୍ୟନ୍ତ ଆମେ ପୁରା କନଫର୍ମ କରି କହିପାରିବାନି। ଯଦି ଆପଣମାନଙ୍କର ଏଇ ପାଖାପାଖି ଡେଟ୍ରେ କେଉଁମାନେ ଆଇବିରେ ପକାଇଛନ୍ତି, ଯଦି ବାର୍ଡ଼ ଉଠିଥିବ, ମୋତେ ଦୟାକରି ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆପଣଙ୍କର ରେଜଲ୍ଟ କେମିତି ହେଲା କ'ଣ। ମାନେ ଏଇ ପାଖାପାଖି ଡେଟ୍ରେ ଯାହାର ବାର୍ଡ଼ ଉଠିଥିବ, ଆପଣଙ୍କର କଷ୍ଟିଂ କ'ଣ ହେଲା, କେମିତି କ'ଣ ରହିଲା, ତ ଟିକେ ଜଣେଇବେ ବୋଲି ମୁଁ ଆଶା କରୁଛି। ତ ବାର୍ଡ଼ ସେମିତି ଏତେ ଖାସ୍ ନାହାନ୍ତି, ୱେଟ୍ ବି ସେମିତି ନାହାନ୍ତି। ତ ଦେଖିବା, ଯେଉଁ ପର୍ଯ୍ୟନ୍ତ ବାର୍ଡ଼ ଲିଫ୍ଟିଂ ନ ହେଇଛି କିଛି କହିହେବନି। ତ ମୋର ଆଶା ଅନୁସାରେ ରେଜଲ୍ଟ ବ୍ୟାଚ୍ ହେଲା ଭଳିଆ କିଛି ଲାଗୁନି, ତ ଜଣାପଡ଼ୁନି। ତ ଆମେ ଆମର 100% ଦେବା ପାଇଁ ଚେଷ୍ଟା କରିଛୁ। କିପରି କ'ଣ ବାର୍ଡ଼କୁ ମ୍ୟାନେଜମେଣ୍ଟ କରିହେବ, କ'ଣ କରିହେବ, ଆମେ 100% ଦେବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ଯଦି ଦାନାର କ୍ୱାଲିଟି ଠିକ୍ ନଥିବ, ଯଦି ବାର୍ଡ଼ ଠିକ୍ସେ ନ ବଢ଼ିବେ, ଯଦି ଦାନାର କ୍ୱାଲିଟି ନଥିବ, ଆମେ ବି ଯେତେ ମ୍ୟାନେଜମେଣ୍ଟ କଲେ ବି କ'ଣ କରିପାରିବା? ତ ଦାନାର ଦୋଷ ଏବେ ବି ଦେବାନି ଆମେ, ଯେଉଁ ପର୍ଯ୍ୟନ୍ତ ବାର୍ଡ଼ ନ ଉଠିଛି। କାରଣ ଗୋଟେ ଜିନିଷ ଆପଣ ବି ଜାଣିଥିବେ, ମୁଁ ବି ଜାଣିଛି, ଯଦି ଆପଣଙ୍କର ଚିକ୍ସ କ୍ୱାଲିଟି, ଫିଡ଼୍ କ୍ୱାଲିଟି ଯଦି ଆପଣଙ୍କର ଭଲ ଥିବ, ତା ସାଙ୍ଗରେ ଆପଣ ଯଦି ଟିକେ ମ୍ୟାନେଜମେଣ୍ଟ ଟିକେ ଭଲ କରିଦେଲେ, ତାହେଲେ ଆପଣଙ୍କର 100% ରେଜଲ୍ଟ ଭଲ ହେବ। ଯଦି କ୍ୱାଲିଟି ଖରାପ ଥିବ, ଆପଣ ଯେମିତି ମ୍ୟାନେଜମେଣ୍ଟ କଲେ ବି ଆପଣଙ୍କ ରେଜଲ୍ଟ ଏତେ ଖାସ୍ ଆସିବନି। ତ ଆମେ ଦେଖିବା। ତ ଆଇବିର ଗୋଟେ ରୁଲ୍ ଥିଲା କି 20% ବାର୍ଡ଼ ସେ 32ରୁ 34 ଦିନ ଭିତରେ 20% ବାର୍ଡ଼ ଉଠେଇବେ, ଯେଉଁଟାକି ମୋତେ କହିଥିଲେ। କିନ୍ତୁ ସେ ଜିନିଷଟା ମୁଁ ତ ବାର୍ଡ଼ ଉଠେଇ ପାଇଲେନି। ତ ବାର୍ଡ଼ ଟିକେ ଉଠେଇ ଦେଇଥିଲେ, ଫାଙ୍କା ହେଇଥିଲେ ଟିକେ ଭଲ ହେଇଥାନ୍ତା ବୋଲି ମୋତେ ଲାଗୁଥିଲା। କିନ୍ତୁ ବାର୍ଡ଼ ତ 20% ଉଠିଲାନି। ଆଜି ତ 35 ଦିନ ହେଇଗଲା, ଦେଖାଯାଉ କ'ଣ ହେଉଛି। ତ ମୋର ବାର୍ଡ଼ ଆପଣ ଦେଖିପାରୁଥିବେ ଭିଡ଼ିଓ ସାହାଯ୍ୟରେ କେଉଁ ପ୍ରକାର ଅଛନ୍ତି। ମୁଁ ଆପଣଙ୍କୁ ପୁରା ତ ଲାଇଭ୍ ସହିତ ଦେଖାଉଛି। ବର୍ତ୍ତମାନ ସନ୍ଧ୍ୟା ପାଖାପାଖି 8ଟା ସମୟ ହେଲାଣି, ମୁଁ ବର୍ତ୍ତମାନ ଭିଡ଼ିଓ କରୁଛି, ମୁଁ ଆପଣଙ୍କୁ ଦେଖାଉଛି। ଆଉ ସେମିତି ନୁହେଁ କି ମୁଁ ପୂର୍ବର ଭିଡ଼ିଓ ରଖିଛି ଅପଲୋଡ଼ କରୁଛି। ଭିଡ଼ିଓ ସାଙ୍ଗେ ସାଙ୍ଗେ ଭିଡ଼ିଓ ଆପଣ ଯେଉଁଟା ଦେଖୁଛନ୍ତି, ଗୋଟେ 2 ଘଣ୍ଟା ଭିତରେ ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚୁଛି ଦେଖିବା ପାଇଁ।
ବାର୍ଡ଼ଙ୍କର ଯଦି ବିଟ୍ ଖରାପ ଥାନ୍ତା, ଯଦି ବାର୍ଡ଼ ଯଦି ଝାଡ଼ା ଖରାପ କରିଥାନ୍ତେ, ତାହେଲେ ଆମେ ଜାଣିଥାନ୍ତେ ଯେ ନାଇଁ, ବାର୍ଡ଼ ଝାଡ଼ା ହେଉଛନ୍ତି, ତାହେଲେ କ'ଣ ଆମର ଏଇଟା ପ୍ରୋବ୍ଲେମ୍ ଦାନାର, ଦାନା କି ଆମର ମ୍ୟାନେଜମେଣ୍ଟ ପ୍ରୋବ୍ଲେମ୍, ସେଥିପାଇଁ ୱେଟ୍ ଆସୁନାହାନ୍ତି। ବାର୍ଡ଼ଙ୍କର ଗ୍ରୋଥ୍ ଠିକ୍, ମାନେ ବାର୍ଡ଼ଙ୍କର କ'ଣ ଆକ୍ଟିଭିଟି ଠିକ୍ ଅଛି, ବାର୍ଡ଼ ସବୁ ଠିକ୍ଠାକ୍ ଫିଡ଼ିଂ ନେଉଛନ୍ତି, ସବୁ କରୁଛନ୍ତି, ଯଦି ଗ୍ରୋଥ୍ ନ ଆସିବ ବି କ'ଣ କରିବା? ତ ଆମେ ବର୍ତ୍ତମାନ ୱେଟ୍ ଯେଉଁ କମ୍ ରହିଲା, ତା ପାଇଁ ଆମେ ଆହୁରି ଅଧିକ ସମୟ ଚେଷ୍ଟା କରୁଛୁ, ଅଧିକ ସମୟ ଫାର୍ମରେ ନଜର ରହୁଛୁ, କେମିତି କ'ଣ ରେଜଲ୍ଟ ଠିକ୍ ହେବ ବୋଲି। ତ ଆମେ ଆଶା କରିବା, ଦେଖାଯାଉ କ'ଣ ହେଉଛି ରେଜଲ୍ଟ। ତାପରେ ବି ଆପଣମାନଙ୍କର ଯଦି କିଛି ସଜେସନ୍ ମୋତେ ମିଳିପାରିବ, ତ କେମିତି କ'ଣ ବର୍ତ୍ତମାନ ବାର୍ଡ଼ଙ୍କର ସାଇଜ୍କୁ ଆମେ ସର୍ଟ ଟର୍ମରେ, ପାଖାପାଖି ଆମ ପାଖରେ ଆଉ 4-5 ଦିନ ସମୟ ରହିଲା, ଆମେ 41 42 ଦିନ ପର୍ଯ୍ୟନ୍ତ ବାର୍ଡ଼ ବି ରଖିପାରିବା। ସର୍ଟ ଟର୍ମରେ ଆମେ କେମିତି ଗୋଟେ ବଡ଼ ୱେଟ୍ ନେଇପାରିବା? ତ 4-5 ଦିନ ଭିତରେ ଯଦି 500 ଗ୍ରାମ ଖଣ୍ଡେ ଯଦି ପର୍ ଡେ 100 ଗ୍ରାମ ଭଳିଆ ୱେଟ୍ ନେଇଗଲେ, ତ ପାଖାପାଖି ବଡି ୱେଟ୍ରେ ଆମେ କିଛି ପଇସା ପାଇଯିବା ବୋଲି ଆଶା। ଯଦି ଆପଣଙ୍କ ପାଖରେ କିଛି ସେଇଭଳିଆ ଆଇଡ଼ିଆ ଅଛି କି ସେଇଭଳିଆ ଆପଣଙ୍କର ଯେଉଁଟା ଆପଣଙ୍କ, ମୁଁ ଯେଉଁ ଜିନିଷଟା ମୁଁ ସବୁବେଳେ ଚେଷ୍ଟା କରେ, ମୁଁ ଯେଉଁ ଜିନିଷଟାରେ ଯେଉଁ ମେଡ଼ିସିନଟା ଲଗାଏ, ସେଥିରେ ଯଦି ଠିକ୍ ରେଜଲ୍ଟ ଆସିଲା, ସେଇଟା ଆପଣମାନଙ୍କୁ ମୁଁ ଜଣାଏ। ଆଉ ସେମିତି ନୁହେଁ କି ଆଲତୁ ଫାଲତୁ ମେଡ଼ିସିନ ମୁଁ ଆପଣଙ୍କୁ ପ୍ରମୋସନ୍ କରିବା ପାଇଁ କି ମୁଁ ଆପଣଙ୍କୁ କହୁନି ଯେ ଏ ମେଡ଼ିସିନ ଦିଅନ୍ତୁ। ଯେଉଁଟା ରେଜଲ୍ଟ ହେବ କି ଯେଉଁଟା ବାର୍ଡ଼ଙ୍କର ବାର୍ଡ଼ ଠିକ୍ ଗ୍ରୋଥ୍ ନେଲେ କି ବାର୍ଡ଼ଙ୍କର ଆକ୍ଟିଭିଟି ଠିକ୍ ରହିଲା, ମୁଁ ସେଇ ମେଡ଼ିସିନ, ଯେଉଁଟା ମେଡ଼ିସିନର ୱାର୍କ ଥାଏ, ମୁଁ ସେଇ ମେଡ଼ିସିନ ହିଁ ଆପଣଙ୍କୁ କୁହେ ଦେବା ପାଇଁ। ସେହିପରି ମୁଁ ଆପଣଙ୍କ ଠାରୁ ଚାହୁଁଛି ଯେ ଆପଣମାନେ ଯେଉଁ ମେଡ଼ିସିନ ଲଗେଇଛନ୍ତି, ସର୍ଟ ଟର୍ମରେ ଆପଣଙ୍କର ଏଇ ପ୍ରକାର ପ୍ରୋବ୍ଲେମ୍, ସର୍ଟ ଟର୍ମରେ ଭଲ ୱେଟ୍ ଆଣିବା ପାଇଁ ପାଖାପାଖି ଆପଣଙ୍କର 30-32 ଦିନ ହେଇଗଲାଣି, ଗୋଟେ ମେଡ଼ିସିନ ଦେଲା ପରେ ଆପଣଙ୍କର ଗ୍ରୋଥ୍ ଆସିଲା, ସେଇ ପ୍ରକାର ମେଡ଼ିସିନ ଯଦି ଆପଣଙ୍କ ପାଖରେ ଅଛି କିଛି, ତ ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନିଶ୍ଚିନ୍ତ ମୋତେ ହେଲ୍ପ କରିବ ଆପଣଙ୍କର ସହଯୋଗ। ତ ନିଶ୍ଚିନ୍ତ ମୁଁ ଟ୍ରାଏ କରିବି ଆଣିକି ସେ ମେଡ଼ିସିନ ଦେବା ପାଇଁ ନିଶ୍ଚିନ୍ତ। ଯଦି ଦେଖିବା କ'ଣ ହେଉଛି, ତ ଆପଣମାନେ ଆପଣଙ୍କର ସଜେସନ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ବାର୍ଡ଼ ସେମିତିରେ ବି ବାର୍ଡ଼ଙ୍କୁ ଥଣ୍ଡା ମଣ୍ଡା ଯାହା ଥିଲା ଟିକେ ସ୍ପ୍ରେ କରିଦେଲି, ସେମିତି ନାହାନ୍ତି, କିଛି କିଛି ପ୍ରୋବ୍ଲେମ୍ ନାହିଁ। ତ ବାର୍ଡ଼ଙ୍କର ୱେଟ୍ କେମିତି କ'ଣ ଆଣିବା, ସେଇଟା ହେଉଛି ବଡ଼ ମାଧ୍ୟମ। କାରଣ ମୁଁ କାଲକୁଲେସନ୍ ଆପଣଙ୍କୁ କରିବି, ଫାର୍ମ ବ୍ୟାଚ୍ ସରିଲା ପରେ ମୁଁ ଆପଣଙ୍କୁ କାଲକୁଲେସନ୍ କରିବି, ମୋର ପେମେଣ୍ଟ କେତେ ମିଳିଲା ବି ମୁଁ ଆପଣଙ୍କୁ କହିବି, ଲାଇଭ୍ ସହିତ ଦେଖେଇବି। ତାପରେ ବି ମୁଁ ଆପଣଙ୍କୁ ଦେଖେଇବି ଯେ ମୋର ଖର୍ଚ୍ଚ ଗୋଟେ ବ୍ୟାଚ୍ରେ କେତେ ହେଉଛି। କାରଣ ମୋର ଏକ୍ସପେକ୍ଟ ଯେ ଗୋଟେ ବ୍ୟାଚ୍ରେ ପାଖାପାଖି 70ରୁ 80 ହଜାର ଟଙ୍କା ଗୋଟେ ବ୍ୟାଚ୍ରେ ଖର୍ଚ୍ଚ ହେବ। ଗୋଟେ ବ୍ୟାଚ୍ ପକାଇବାରେ, ଏଇ ମୁଁ ଯେଉଁ ପକାଇଛି, 70,000 ପାଖାପାଖି ଟଙ୍କା ଖର୍ଚ୍ଚ ହେବ, 70-80 ହଜାର। ତ କ'ଣ କ'ଣ କେତେ କ'ଣ ଖର୍ଚ୍ଚ ହେଲା, ମୁଁ ସେ ବିଷୟରେ ବି ଆପଣଙ୍କୁ ଜଣେଇବି। ଯଦି ରେଜଲ୍ଟ ସେଭଳିଆ ଆଶାନୁରୂପକ ଯଦି ନ ମିଳିଲା, ତ ଓପନ୍ ଫାର୍ମରେ ତ ଅବଶ୍ୟ ଖରା ସମୟରେ ଟିକେ ଜଗିବା ପାଇଁ ପଡ଼େ। ରେଜଲ୍ଟ ଖରାପ ହେଲେ ଏତେ ବାଧେନି, କମ୍ ପଇସା ଇନଭେଷ୍ଟମେଣ୍ଟ କରିବା ପାଇଁ ପଡ଼େ। ଡିଜି ଠାରୁ ଆରମ୍ଭ କରି ଇଲେକ୍ଟ୍ରିକ୍ ବିଲ୍ ପର୍ଯ୍ୟନ୍ତ ସବୁ ଜିନିଷ ଆ ଦେହରେ ଖର୍ଚ୍ଚ ବହୁତ ହେଉଛି। ତ ଯଦି ଆମେ ସେଇ ପ୍ରକାର ଯଦି ରେଜଲ୍ଟ ନ ପାଇବା, ତାପରେ ବି ଯଦି ଆମେ ଇସି ଫାର୍ମରେ ବି ମାନେ କ'ଣ 24x7 ଯେମିତି କହିବାକୁ ଗଲେ ପୁରା ନଜର ରଖିବାକୁ ପଡ଼ୁଛି। ବାର୍ଡ଼ ପଡ଼ିବା ଦିନଠାରୁ ଉଠିବା ପର୍ଯ୍ୟନ୍ତ, କାଳେ ଲାଇନ୍ କଟିଲା, କାଳେ ଡିଜି ଫେଲୁଅର୍ ହେଲା କି କ'ଣ ହେଲା, ଏ ଜିନିଷ ଗୁଡ଼ା ସବୁ ଜିନିଷ ନଜର ରଖିବାକୁ ପଡ଼ୁଛି। ପୁରା 24 ଆୱାର ପୁରା ଆକ୍ଟିଭ୍ ରହିବା ପାଇଁ ପଡ଼ୁଛି। ଓପନ୍ ଫାର୍ମରେ ଟିକେ ଅବଶ୍ୟ ଇସି ଫାର୍ମରେ ରେଜଲ୍ଟ ଭଲ, ଇସି ଫାର୍ମରେ ପେମେଣ୍ଟ ଅଧିକ ମିଳୁଛି। ଇସି ଫାର୍ମରେ ଯେମିତି ରିସ୍କ ନେବ, ସେମିତି ଫାର୍ମର ସକ୍ସେସ୍ ହେଉଛନ୍ତି। ତ ଓପନ୍ ଫାର୍ମରେ ଆପଣ ଯଦି କରୁଛନ୍ତି, ଆପଣ ଓପନ୍ ଫାର୍ମରେ ନିହାତି ଶାନ୍ତିରେ ଶୋଇପାରିବେ, କିନ୍ତୁ ଇସି ଫାର୍ମରେ ଶାନ୍ତିରେ ଶୋଇପାରିବେନି ମୋତେ ଯାହା ଲାଗୁଛି। ରିସ୍କ ବଡ଼ ବଡ଼ ରିସ୍କ ମଧ୍ୟ ରହୁଛି ଇସି ସେଟ୍ରେ। ତ ସେମିତି ମୁଁ କହୁନି ଇସି ସେଟ୍ ଖରାପ ବୋଲି କି ଓପନ୍ ସେଟ୍ ଖରାପ ବୋଲି। ସବୁ ନିଜ ନିଜର କ'ଣ ନିଜ ନିଜର ଫାର୍ମ ନିଜ ପାଇଁକି ସେଇଟା ନିଜ ନିଜର ଫାର୍ମ ନିଜ ପାଇଁକି ଠିକ୍ଠାକ୍। ଯେମିତିକି ଆପଣଙ୍କର ଆପଣ ମୋତେ କହିବେ, ଆପଣ ଭାଇ କହୁଛନ୍ତି ଇସି ଫାର୍ମ କରିବା ପାଇଁ, ଦେଖିଲା ବେଳକୁ ଆପଣ ଭିଡ଼ିଓରେ କହୁଛନ୍ତି ଯେ ଓପନ୍ ଫାର୍ମ ଭଲ। ଆଜ୍ଞା, ଇସି ଫାର୍ମରେ ରେଜଲ୍ଟ ଭଲ ହେଉଛି। ଇସି ଫାର୍ମରେ ଆପଣ ଶୁଣୁଥିବେ, ଭିଡ଼ିଓ ଯେଉଁଟା ଦେଖୁଥିବେ ସବୁ, ଇସି ଫାର୍ମରେ ରେଜଲ୍ଟ ଭଲ, ସବୁ ଠିକ୍ଠାକ୍। କିନ୍ତୁ ଏଇଆ ଯେ ମୁଁ ଆପଣଙ୍କର ସବୁ ଜିନିଷର ପ୍ଲସ୍ ଅଛି, ସବୁ ଜିନିଷର ମାଇନସ୍ ଅଛି। ଇସି ଫାର୍ମର ବହୁତ ବେନିଫିଟ୍ ଅଛି, ଇସି ଫାର୍ମର ବି ଓପନ୍ ଫାର୍ମରେ ବି ବହୁତ ବେନିଫିଟ୍ ଅଛି। ତ ବହୁତ ସବୁ ମାନେ ନିଜ ନିଜ ଜାଗାରେ ସବୁ ଜିନିଷ ଯିଏ ମାନେ କ'ଣ କରିପାରିଲା, ସେଇଟା ହେଉଛି ବେଷ୍ଟ। ମୁଁ ଗୋଟେ ଦେଖୁଥିଲି ଭିଡ଼ିଓ, ଗୋଟେ ଓପନ୍ ଫାର୍ମରେ ଆଇଭିରେ ପାଖାପାଖି 5000 ବାର୍ଡ଼ରେ 1,74,000 ନା 1,75,000 ପାଇଛନ୍ତି ଓପନ୍ ସେଟ୍ରେ। ସେମିତି ଆଜ୍ଞା ଏତେ ଖାସ୍ ରେଜଲ୍ଟ କାହିଁ ଆଜ୍ଞା? ଯଦି ଓପନ୍ ଫାର୍ମରେ ଯଦି ଏଇ ପ୍ରକାର ରେଜଲ୍ଟ ହେବ ତ ବହୁତ ବଡ଼ ଆମାଉଣ୍ଟ ଆଜ୍ଞା, ମାନେ ବିନା ବୋନସ୍ରେ ପୁଣି ତ ଅନ୍ୟ ଷ୍ଟେଟ୍ରେ। ତ ଦେଖିବା ଆମର ରେଜଲ୍ଟ କ'ଣ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଫାର୍ମ ଭିତରେ ବୁଲେଇକି ଦେଖେଇଲି ମୁଁ ଆପଣଙ୍କୁ, ତ ପୁରା କ୍ଲିଅର୍ ଭିଡ଼ିଓ ଦେଖିପାରୁଥିବେ। ଆପଣ ମୋର ଯଦି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ମୋର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ମୋର ବାର୍ଡ଼ର ୱେଟ୍ ଆଭରେଜ୍ କେତେ ଆସିବ। ଯେହେତୁ ଆପଣମାନେ ଜଣେ ଜଣେ ଏକ୍ସପିରିଏନ୍ସ ଫାର୍ମର, ତ ଆପଣମାନେ ବାର୍ଡ଼କୁ ଦେଖିକି ବି କହିପାରିବେ ବାର୍ଡ଼ର ୱେଟ୍ କେତେ ହେବ। କାରଣ ମୁଁ ଆପଣଙ୍କୁ କହିଛି, ମୋର ପୂର୍ବ ଯେଉଁ ଉଠିଲା ବାର୍ଡ଼ ରନିଂ ଏଜ୍ 33 ଏବଂ 32 ଡେଜ୍ରେ ଯେଉଁ ବାର୍ଡ଼ ଉଠିଲା, ସେ ବାର୍ଡ଼ର ୱେଟ୍ ଆସିଛି ଜମାରୁ 1890 ଗ୍ରାମ, 1900 ବି ଲାଗିଲାନି। ତ ଦେଖିବା ରେଜଲ୍ଟ କ'ଣ ହେଉଛି। ତ ଭିଡ଼ିଓ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଲାଷ୍ଟରେ ମୁଁ ଶେଷରେ କହି ରଖୁଛି, ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଯଦି ଗୋଟେ ଲାଇକ୍ଟେ କରିନାହାନ୍ତି, ଲାଇକ୍ଟେ କରନ୍ତୁ। ଆମର ମନୋବଳ ଏବଂ ପ୍ରେରଣା ବଢ଼ିବ ନେକ୍ସଟ ଭିଡ଼ିଓ, ପ୍ରତିଦିନର ଭିଡ଼ିଓ ଅପଲୋଡ଼ କରିବା ପାଇଁ। ପ୍ରତିଦିନ ଗୋଟେ ଭିଡ଼ିଓକୁ ଅପଲୋଡ଼ କରିବା ପାଇଁ ନିହାତି ଦେଢ଼ ଘଣ୍ଟା 2 ଘଣ୍ଟା ସମୟ ଲାଗୁଛି। ସେଥିପାଇଁ ମୁଁ ଅନୁରୋଧ କରୁଛି, ଆପଣମାନଙ୍କ ଭିଡ଼ିଓ ଶେଷରେ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ଟେ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।